ପ୍ରଭୁ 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 ପ୍ରଭୁ।
ଆହା, କୁଆଡେ ଚାଲିଲ? ସକାଳୁ ତ ଯାଇଥିଲ ଯାତ୍ରା ଦେଖିବା ପାଇଁ, ସନ୍ଧ୍ୟାବେଳଟାରେ କୁଆଡେ ଚାଲିଲ?
ମାନେ ତମର ସ୍ଥାନ କାଳ ପାତ୍ର କିଛି ନାହିଁ, ଗୋଟେ କୋଉଠି ଗୋଟେ ଅନୁକୂଳରେ ବାହାରିଥିବ। ସନ୍ଧ୍ୟା ନାହିଁ, ସକାଳ ନାହିଁ, ସବୁବେଳେ କୁଆଡେ ଯାଇଥିବ? କାଇଁ ଯୁଆଡେ ଯିବି ତମକୁ କୈଫତ ଦେଇକି ଯିବି?
ଆହା ଲୋ ଅନୁକୂଳ ଚିତ୍ତାଚନ୍ଦ୍ର ମାନେ ସନ୍ଧ୍ୟା ବେଳଟାରେ କୁଆଡେ ପଳେଇଲେଣି। ହଇଓ, ତମେ ତ ଏତେ ଝିଅ ମାନଙ୍କର ଜାତକ ଦେଖେଇକି ବାହାଘର କରଉଛ, ନିଜ ଝିଅଟା କଥା ଭାବିଛ? ତାକୁ କଣ ଘରେ ବସେଇ ବୁଢୀ କରିବ?
ବୁଢୀ କରିବ କାଇଁ? ଯଦି ମୁଁ ନ ପାରୁଛି, କାଇଁ ତେମେ ବାହାଘର କରିଦଉନ? ନାଇଁ, ତମେ ତାର ସାବତ ମା, ତେମେ କାହିଁକି କରିବ?
କଣ କହିଲ?
ବାବାଜୀ, ଆଉ?
ମୁଁ ସାବତ ମା? ନାଇଁ ନାଇଁ, ମୁଁ ସାବତ ମା?
ଇଏ
ତାକୁ ଏଡେ ଏଡେରୁ ଏଡେଟା କରିଛି।
ହଁ ହଁ ହଁ, ସେ ମଣିଷ ଛୁଆ ନା ମୂଷା ଛୁଆ ବା?
ରୁହ ବା, 36 ବର୍ଷ ହେଲାଣି ଝିଅକୁ ଆସିକିନା, ତା ବୟସର ଝିଅ ମାନେ ବାହା ହେଇ ଛୁଆ ଖେଳେଇଲେଣି। ମୁଁ ଦାଣ୍ଡକୁ ଗଲେ ମୋ ମୁହଁ ଟେକି ବାଟ ଚାଲି ପାରୁନି। ମତେ କେତେ ଆଡୁ କେତେ। ତୁ ରହ ବା, ବେଶୀ କଥାବାର୍ତ୍ତା କରୁଛୁ, ବୁଝିଲୁ?
ଶୁଣ ଶୁଣ ଶୁଣ, ଏ ମୁଁ କଣ ମନା କଲି? ନାଇଁ ନାଇଁ, ମୁଁ କଣ ମନା କରିଛି? ହାଇଟି ଗୋଟାଏ ତା ବିତ ଛାଡ଼ି ଦେଇକି ତା ମା ପଳେଇ ଯାଇଛି। ଇଏ ତା ମୁଣ୍ଡରେ ତ ଯାହା ଉକୁଣି ଉକୁଣି, ଆଠ ମୁଣ୍ଡରେ ଆହୁରି ଡବଲ ଉକୁଣି।
ବାପା, ମତେ ସେମିତି କହିପାରିବନି।
ଉକୁଣି ମୁଣ୍ଡି। ଆରେ ସ୍ଥାନ କାଳ ପାତ୍ର କିଛି ନାହିଁ, ଯୋଉଠି ପାରୁଛି ସେଠି ବସି ପଡୁଛି, ଖାଲି ଉକୁଣି ସାଲୁ ବାଲୁ। ମତେ ଯେମିତି ଘର ସାରା ଯେମିତି ମତେ ଲାଗୁଛି ଯେମିତି ପିମ୍ପୁଡି ଗୁରାକ ଯିବା ଆସିବା କରୁଛନ୍ତି। କୋଉ ଆଧରେ କୋଉ କୁଣିଆ ଆସିବେ, ଘରେ ବସିବେ, ମୁଁ କିଛି ବୁଝିପାରୁନି। ଆରେ ଶୁଣ, ମୋ କହିବା କଥା, ମୋ ମୁଣ୍ଡକୁ ଆଉ ରାମ୍ପ ନେଇ ହେଲା, ମୁଁ ମୋ ବାଟରେ ଯାଉଛି। ତମର ଯଦି ଇଚ୍ଛା ହଉଛି ତେମେ ବାହାଘର କର।
ରୁହ ବା, ଶୁଣ, ମୁଁ ଠିକ ଜାଣିଛି ତମେ କଣ ପାଇଁ ତାକୁ ବାହାଘର ଦଉନ।
କଣ?
କହୁନ, କଣ ପାଇଁ ପଚାରୁନ ମତେ?
କୋଉ କଥା ମତେ କୁହ।
ହଁ, ତମେ ଯୌତୁକ ଦେଇପାରିବନି, ସେଥିପାଇଁ ତାକୁ ବାହାଘର କରଉନ।
ହେ ହେ ହେ, ସେମିତି କହିବନି। ଏ ତମ ବାପା ମତେ କଣ ଦେଇଥିଲେ? ତମ ବାପା ମତେ କଣ ଦେଇଥିଲେ? ଏଇଠି ଘଣ୍ଟା, ସାଇକେଲ, ରେଡିଓ ଦେଇଥିଲେ। ହାଁ, ମୁଁ ସେମିତି ମୋ ଝିଅ ବାହାଘର ବେଳକୁ ଘଣ୍ଟା, ସାଇକେଲ, ରେଡିଓ ଦେଇଦେବି ଆଉ।
ଆହା ଲୋ, ଯୋଉ ମୁହଁଟା ତ କାଳିଆ ଭୁଆ ନଣ୍ଡା, ତତେ କଣ ଆହୁରି ଦେଇଥାନ୍ତା? ଆଉ ତମେ ସେୟା ଭାବିଛ ଝିଅକୁ ସେଇ ରେଡିଓ, ଘଣ୍ଟା, ହଁ, ତାକୁ ଦେଇ ଦେଇକି ବାହାଘର କରିଦବ ନାଇଁ କି?
ଘଣ୍ଟା। ହଁ। କାହିଁକି? ଆଉ ଗୋଟେ କଥା ତମେ ଜାଣିଛ, ରବି ସିଧୁ ଗୁରୁ ସିଧୁ ତାର ହେଇନି, ବାହାଘରଟା ହେଇନି, ମୁଁ କଣ କରିବି? ମୋର ଆଉ ମତେ ସମୟ ନାହିଁ। ତମର ଯଦି ଇଚ୍ଛା ହଉଛି ତମେ ବୁଝାବୁଝି କର, ମୁଁ ଆଉ ଏତେ କରିପାରିବିନି, ମୁଁ ଯାଉଛି ସିଆଡେ।
ନା ନା, ତମେ କିଛି କରନି, ଯାଅ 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 ଯାଅ।
ଏ ବୋଉ, ତୁ ଜମା ଟେନସନ ନେଇନି, ମୋ ବାହାଘର କଥା ମୁଁ ବୁଝିବି, ତୁ ଜମା ଟେନସନ ନେଇନି।
ଆଉ କଣ ବୁଝିବୁ ଲୋ?
ଆରେ ମୁଁ ଅନଲାଇନ ଅର୍ଡର କରିଦେବି।
ଅନଲାଇନରେ ବର ମିଳୁଛନ୍ତି?
ହଁ।
ଲୋ, କେମିତି?
ଆରେ ଅନଲାଇନରେ ବୁକ୍ କଲେ ବର ଆସି ଘରେ ପହଞ୍ଚିବ।
ହଁ। ମା, ତୁ ଯଦି ମତେ ଆଗରୁ କହିଥାନ୍ତୁ, ଏ କାଳିଆ ବୁଆ ନଣ୍ଡାଟାକୁ ମୁଁ କାହିଁ ବାହା ହେଇଥାନ୍ତି କହିଲୁ ଦେଖିଆ?
ତୁ ବାହା ହେଇକି ଘରକୁ ପଳେଇ ଆସିଥିଲୁ।
ସେଟା ବି ସତ କଥା।
ହ୍ୟାଲୋ।
ହ୍ୟାଲୋ, କିଏ?
ହଁ, ମୁଁ ଡେଲିଭରି ବୟ କହୁଥିଲି। ଏ ପାର୍ସଲ ଆସିଥିଲା ତ।
ଓହୋ, ଆଉ ତାହେଲେ ମୋ ଝିଅ ପାତଳି ବୋଧେ ଅର୍ଡର ଦେଇ ଦେଇଥିବ ଆଉ।
ଇଏ ଘରଟା କୋଉ ଜାଗାରେ ଜାଣିପାରୁନୁ ଟିକେ।
ଆଉ କଣ କହିଲ?
ଘରଟା କୋଉ ଜାଗାରେ ଟିକେ ଆଡ୍ରେସଟା ଟିକେ ଦିଅ।
ହଁ, ଘର ତମେ ଶୁଣ, ସିଧା ପଳେଇ ଆସିବ, କଣ୍ଟେଇ କୋଳି ବଣ ଗୋଟେ ଅଛି।
ହଁ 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 ହଁ।
ତାକୁ ଡେଇଁକିରି ପଳେଇ ଆସିବ, ଦେଖିବ ଗାଈ ଆଉ ଷଣ୍ଢ ଏମିତି ଆଗ ପଛ ହେଇକି ଥିବେ। ସେଇଠି ଟିକେ ବାଁ ପଟକୁ ପଶିଗଲେ ଆମ ଘର ଆଉ ଖାଲି ଗ୍ରିଲ ଥିବ, ଆଉ କାହାର ସେ ପାଖରେ ଗ୍ରିଲ ନାହିଁ।
ହଉ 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 ହଉ, ଯାଉଛି ଯାଉଛି ଯାଉଛି।
ଆସ ଆସ ଆସ, ହଁ।
ଶୁଣ ମା।
ହଁ, କହୁନା।
ଟିକେ ସାଇଡ୍ ନବ, ଟିକେ ମୁତି ଥାନ୍ତି।
ଆଉ କେତେ ମୁତିବ? ବାଟ ସାରା ତ ମୁତୁଛ।
ମଲା, ମୁଁ କଣ ଦୋଷ କରିଛି? ଆଜି ବର ବେଶ ହେଇଛି ବୋଲି ଖାଇନି, ଖାଲି ପିଇଛି, ଆଉ ସେ ସବୁ ବୋହି ଯାଉଛି, ଆଉ କରିବି କଣ?
ହଁ, ଖାଲି ତମେ ବୁହାଇଲେ ହବ କି? ହଁ, ଗଲା ଆଉ।
ଭାଇ, ବାଟରେ ଝାଡ଼ା ଲାଗିଲେ ବି ରଖିବ।
ଆଉ କଣ ନା, ତମେ ଗାଧେଇବ କହୁନ। ଚାଲ ଚାଲ ଚାଲ, ବସ ବସ।
ଷଣ୍ଢ ଦେଖିଲେ
ଆଉ
ପୁଣି କଣ ହେଲା?
ଇଏ ପୋଲ ଖୁମ୍ବ ସାମ୍ନାରେ ଅଛୁ।
ହଁ।
ଇଏ ଗାଈ ନାହିଁ କି ଷଣ୍ଢ ନାହିଁ, ଏ କଣ ଦି ଲେଣ୍ଡା ଗୋବର ପଡିଛି।
ଓହୋ, ସେ ତାହେଲେ ତାଙ୍କ କାମ ସାରି ଦେଇକି ପଳେଇ ଯାଇଛନ୍ତି। ଆଉ ତମେ ତାହେଲେ ସେଇ ଖୁଣ୍ଟି ପାଖରେ ଠିଆ ହେଇଥାଅ, ମୁଁ ଯାଉଛି।
ହଉ ହଉ ହଉ।
ଭାଇ।
କଣ ମୁତିବ?
ହେ।
ଆଉ?
ମୁଁ କଣ କହିବି ମୁତିବା କଥା? ପାଣି ପିଇବି, ଶୋଷ କଲାଣି।
ଖାଲି ପାଣି ପିଇବି ମୁତିବି, ପାଣି ପିଇବି ମୁତିବି। ତମ ପାଇଁ ମୁଁ ଶଳା କଣ କହିବି ତମକୁ, ଅର୍ଡର କୋଉଠି ନେଇନାହାନ୍ତି, ତମକୁ ଗୋଟେ ଭରସା କରିକି ଆସିଲେ ଯେ ମୋର ପାଣି ମାରି ସାରିଲାଣି, ପାଣି ପାଣି।
ହେ, ବେଶୀ କଥା କହିଲେ ଓହ୍ଲେଇ ପଳେଇବେ, ପଇସା ଦବନି, ଚାଲ।
କି ବେଳାରେ ମଣିଷ ସକାଳୁ ଉଠିଥିଲା, ଏଇ ଲୋକକୁ ଧଇଲା, ଏ ଛି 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 ଛି।
ରଖ, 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 ରଖ। କୋଉଠି ହେଲା ତାକୁ ରଖ, ଜଲ୍ଦି ରଖ। ହେ ଭାଇ, ଏଇ ରଖ, ମତେ ଓହ୍ଲେଇ ଦବ, ଝାଡ଼ା ମାଇଲେ।
ଝାଡା ମାରିଲେ ପୁରା ଜାଗା ହେଇଗଲାଣି, ଆଉ ଟିକେ କାଠେଇ ଯା, ଟିକେ କାଠେଇ ଯା।
ଜାଗା ହେଇଗଲା।
ନାଇଁ ନାଇଁ ନାଇଁ, ଆଉ ଝାଡା ଆଉ କଣ ନା ମୁଁ ଟିକେ ଫୋନ ଟା କରିଦେବା, ମତେ ଲାଗୁଛି ତ ଏଇଟା ଏଇ ଘରଟା ବୋଧେ।
ତାରି ଘରେ ହଗିବି ଆଉ। ଆଉ ରହିପାରିବିନି। ବାଳ ଫୋନ ତୁ କରିବୁ।
ଟିକେ ରହ, ରହ, ଟିକେ କାଠେଇ ଯା, ଟିକେ କାଠେଇ ଯା।
ଆଉ କାଠେଇବି, ମୁଁ ତ ଓହ୍ଲେଇ ପାରୁନି, କାଠେଇବି।
ହଁ।
ହଁ, ଦେଖିଲି ଦେଖିଲି ଆଉ।
ଏ ରଖ ଫୋନ, ଝାଡ଼ା ମାରି ରଖ। ହଁ, ଦେଖା ଦେଖା ଦେଖା।
ମୁହଁରେ ହଗିଦେ ନହେଲେ।
ଭାଇ ଭାଇ, ପାଇଖାନା କୋଉଠି?
ତମେ କିଏ? ଓ, ମୋ ଝିଅ ବୋଧେ ମୂର୍ତ୍ତି ଡକେଇ ଦେଇଛି ଆଉ। ମା ଆ,
ଝାଡ଼ା ମାରିଲେ ଇଏ ମୂର୍ତ୍ତି କହିଲାଣି।
ଇଏ ବାଟ ସାରା ଖାଲି ହଗିବି ମୁତିବି ପାଣି ପିଇବି ଆଉ।
ଭାଇ ଭାଇ, ମଉସା, ଦାଦା, ଖୁଡ଼ି, ପାଇଖାନା କାଇଁ? ପାଇଖାନା କାଇଁ?
ଆରେ ଇଏ କିଏ?
ବାପା, ମୁଁ ଅର୍ଡର କରିଥିଲି।
ହେରେ ଶଳା, ତତେ ମୁଁ କଣ ଭଳିଆ ଦେଖାଯାଉଛି? ଇଏ କିଏ? ତୋ ଝିଅ ତତେ କିଛି କହିନି ବୋଧେ? ତମେ ତାକୁ କିଛି କହିନ। ଧନ ଆଇଲ, ମତେ ଝାଡ଼ା ମାଇଲେ, ପାଇଖାନା ଟିକେ ଦେଖେଇଲ। ଆସ ଆସ, ଚାଲ, ଚାଲ, ଚାଲ। ତମ ପାଇଖାନା କାଇଁ? ତମ ପାଇଖାନା କାଇଁ? ତମ ପାଇଖାନା କାଇଁ? ହେ ବୋଉ, ହଗିବି ହଗିବି, କୋଉଠି ହଗିବି? ଲାଗିଲାଣି ମୋ
ଆରେ ରୁହ, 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 ରୁହ। ମୁଁ ଟିକେ ରୁହ ଟିକେ, ମୁଁ ବନ୍ଦାପନା ସାରିଦିଏ, ତାପରେ ତମେ ଘରକୁ ଯିବ।
ରୁହ ମା। ଭାଇ, କୋଉଠି ପାଇଖାନା? ହଗିବି। ଇଏ ଧନ, ଇଏ କିଏ?
ତୁମ ଶାଶୁ।
ମୋ ପାଖରେ ଟିକେ ପଶୁ।
ମୁଁ ବା।
ଏ ପାଇଖାନାଟା କୋଉଠି ଟିକେ କହିବ କି? ମୋ ପଛ ପଟ ଟିକେ ଦରଜ ହେଇଗଲାଣି। ଛାଡ଼, ମୁଁ ଆଗ ଯାଏ, ମତେ ଟିକେ ପାଇଖାନା ନେଇଯାଅ, ମତେ ଟିକେ ପାଇଖାନା। ମୁଁ ଆଉଛି।
କଣ ନେଇଛ? କି ପଇସା?
ପଇସା ପଇସା ଦବ, ପଇସା ଦିଅ। ମା, ପଇସା ଦଉନାହାନ୍ତି।
ଜନ୍ତୁଟା ମୋ ଘର ଭିତରେ ପଶିଗଲେ। ନେବେ ଯା ଯା, ଯା। ଆରେ କିଏ ସେ?
ଏଇଟା 5 ଟଙ୍କା।
ଏଇ, ହାରାମି, କୋଇ ଏମିତିଆ ସବୁ ଆଣନ୍ତି ପାର୍ସଲ? ଶଳା ଜନ୍ତୁ ତା ଭିତରେ ପଶିଗଲା, ଦେଖ। ଆ, ଯା ତୁ ସାର୍।
5 ଟଙ୍କା ଦଉଛ କଣ ବା?
ହଁ।
ଓହୋ, ଶାନ୍ତି, କଣ କେହି ନାହାନ୍ତି? କୁଆ କଣ ଗଲେ ମତେ? ଓହୋ ଓହୋ।
ତୁ
ଭାଇ, ତୁ ସମ୍ଭାଳି ରଖିଥା, କେତେ ଫ୍ରେଶ ଲାଗିଲା। ଓ କାହିଁକି ଓହୋ, ମାନେ ବହୁତ ଶୀଘ୍ର ବହୁତ ଜଲ୍ଦି ବାହାରିଗଲା, କାହିଁକିନା ପୁରା ମୂଳରେ ଅଗେଇଥିଲା। ଛାଡ଼, ପିଇବି ପିଇବି ପିଇବି, ଏ ପିଇବି ତମର, ପିଇବି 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 ପିଇବି। କ୍ଷୀର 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 ପିଇବି।
ଛୁଆ ବେଳୁ କ୍ଷୀର ପିଇନି, ଏବେ ତୋର ଇଚ୍ଛା ହଉଛି ଭାରି କ୍ଷୀର ପିଇବାକୁ।
ହେ ହଇରେ ପୋଡ଼ା ଅଙ୍ଗାର, ଗୋଟେ ବେକାରିଆ କଥାବାର୍ତ୍ତା କରୁଛୁ। ଜାଣିନୁ, ଆଜି ପୁରା ଅନଲାଇନରେ ମୁଁ ଅର୍ଡର ହେଇଛି, ମୋର ଆଜି ବାହାଘର, ଆଜି କ୍ଷୀର ଛଡ଼ା କିଛି ପିଅନ୍ତି ନାହିଁ, ତେଣୁକରି ମୁଁ ପିଇବି।
ଏ ଏଡିକି ବଡ ଛୋଟ, ଇଏ କଣ କରିବ ନାଟ, ମୁଁ କିଛି ବୁଝିପାରୁନି।
ଆଉ ତୋ ଝିଅ ଆଉ ପୁଅ ବି ତ କରୁଛୁ ଫାଟ, ଜାଣିଛୁ ମତେ କଣ ଆଉ ଶ୍ୱଶୁର ନା
ମତେ କାଇଁ ଠିକ ଠାକ ଲାଗୁନି, ମାନେ ଏଡିକି ବଡ ହାଇଟ୍।
ହେ ବାବା, ଦେଖୁଛୁ ସିନା ହାଇଟ୍, ମୁଁ ଜବରଦସ୍ତ କରିବି ହାଇଟ୍।
ହଁ, ମତେ କାଇଁ ଲାଗୁନି ମ।
ହେ, କଣ ଲାଗୁନି ବାବା? ତମେ ଚିନ୍ତା କରିବାର କିଛି ନାହିଁ, ତମ ବାପାକୁ ଟୋଟାଲ ବୁଝେଇ ଦଉଛି। ଆମ କମ୍ପାନୀର ଗୋଟେ ଅଫର ଅଛି, ଯଦି ପ୍ରଥମ ଥର ଆମକୁ ଟେଷ୍ଟ କଲ, ଯଦି ମୁଁ ପରୀକ୍ଷାରେ ସଫଳ ନହେଲି, ତାହେଲେ ସପ୍ତାହ ଭିତରେ ମତେ ରିଟର୍ନ କରିଦବ।
ୱାରେଣ୍ଟି ଅଛି ତାହେଲେ?
ଅଛି, ପୁରା ପକ୍କା।
ଓହୋ ବାପା, ଅର୍ଡର କରିଛି ମୁଁ, ଏକ୍ସାମ ନେବି ମୁଁ, ସେ ଡେଙ୍ଗା ହଉ କି କେଡା।
ହଁ?
ହେ କରୋନା ଆଉ ଛିଡ଼ା, ଦେହ ହାତ ହେଲାଣି ପୀଡ଼ା, ପ୍ୟାର କରିବା ଥୋଡ଼ା ଥୋଡ଼ା।
ବୁଝୁଛ ନା ନାଇଁ କଣ ଏମିତି କହିଦେଇକି ପଳେଇ।
କଣ ବୁଝିବି, କଣ ବୁଝିବି? ଝିଅ ଯଦି ଅନଲାଇନ ଅର୍ଡର କଲା, କଣ ହେଇଗଲା ସେଠୁ? ବୁଝୁଛ କି ନାଇଁ?
ଚାଲ ଚାଲ ଚାଲ।
ମଲା, ଆଉ ହବନି। ଶଳା, ଦିନରେ ଭାବିଛି, ରାତିରେ ଡବଲ ଭାବିଛି, ଆଉ କୋଉଠୁ ବଳ ଆସିବ? ବଳ ଯାହା ଦେଲା ସବୁ ତ ଏଇଥିରେ ସରିଯାଉଛି। ଆଉ ଶଳା, ମୁଁ ଜାଣିପାରୁନି ମୁଁ ଏ ଘରର ଜ୍ୱାଇଁ ନା ଚାକର। ଆଁ? କଣ ପାଟିରେ କୋଉ କୋଉ ଭୁଲରେ କହିଦେଲି। ପରୀକ୍ଷା ଦେବି, ସବୁ ପରୀକ୍ଷାରେ ପାସ୍ କରୁ, ଟେଷ୍ଟ କର। ପରୀକ୍ଷା ନଉଛନ୍ତି, ରାତି ସାରା ଶୁଆଇ ଦଉନାହାନ୍ତି। 5 ଦିନ ହେଲା ପରୀକ୍ଷା ଦଉଛି, କୋଉ ଦିନ ଫଳ ବାହାରିବ ମୁଁ ନିଜେ ବି ଜାଣିପାରୁନି। ଇଏ ଶଳା ଶାଶୁ, ହଁ ଯାଉଛି ଯାଉଛି।
ଭଗବାନ, କଣ କରିବ, କି ଯନ୍ତ୍ରଣା! ସେ ଶାଶୁଟା ଦେଖୁନ, ସତୀ ସାଲେପୁର ରସଗୋଲା ମନ ହଉଛି କହୁନ, ରସକୁ ଚୁପୁଡ଼ିକି ଏକାବେଳେ ପାଟିରେ ପକେଇଦେଇ ପୁରା ଛେନା ହେଇକି ପେଟ ଭିତରେ ରହିବ। କଣ ହଉଛି ସିଏ? ସେଟା ଶାଶୁ ନା ରସମଲେଇ ବେ? କଣ ଦେଖାଯାଉଛି ମାର ପୁରା। ଆଜ୍ଞା ଆଜ୍ଞା ମା, ଯାଉଛି। ମୁଁ ଜ୍ୱାଇଁ ସାଇଆ ବ୍ଲାଉଜ ସବୁ ତ ମୁଁ ନେବି। ଆଉ ହଉଛି ଗଲି ଗଲି ସେପଟୁ ଏପଟେ ଯା ଓଳେଇକି ଆଇଲେ ଅଣ୍ଟା ଲାଗିଗଲା ଲାଗିଗଲା। ରହ, ଓଲା ନା ହବନି, ଶିର ବୋଧେ କୋଉଠି ଅବାଗିଆ ଛେଡି ହେଇଗଲା। ଦେଖି ନା ଆଉ ଯିବନି। ଶଳା 5 ଦିନ ହେଇଛି ଆସିବାର, ଆଉ 2 ଦିନ ଅଛି। ମୁଁ ଏବେଠୁ ନଖାନଖି କଲାଣି, ଆଉ 2 ଦିନ ପରେ ଟୋଟାଲ ଘୋରି ହେଇଯିବି ବୋଧେ, ମତେ କ୍ୟାନସଲ କରିଦେବେ। ତଥାପି ମୁଁ ଛାଡ଼ିବା ଲୋକ ନୁହଁ। ରାତିରେ ଖଟୁଛି, ଦିନରେ ଖଟୁଛି, ଏଠି ବି ଖଟିବି। ଖଟି ଖଟିକି ତ ଜୀବନ ଗଲାଣି। ଆଉ ଦେଖୁନ, ରାତି ପାଇନି ମତେ ଗୁଞ୍ଜା ଓଳାଅ କି କଥା। ରାତି ସେ ତମ ସହିତ ମାଲିସ କରି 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 ଖଟିଲି, ଫେର ଆସିକି ଦାଣ୍ଡ ଓଳେଇବି। ଭୋର 4ଟା ହେଇଛି, ଦାଣ୍ଡ ଓଳେଇବି। ଆଇକିନା ଆଇକିନା। କଣ ହେଲା?
କଥା କଣ କି, ତମେ ଯୋଉ କାଲି ରାତିରେ ମତେ ଘଷି ଦଉଥିଲ, ମୋର ପାଉଁଜିଟା କୋଉଠି ହଜି ଯାଇଛି, ଦେଖୁନ, ପାଉଁଜି ନାହିଁ।
ଘଷି ଦଉଥିଲି, ଦେଖି, ନାଇଁ ତ?
ନାଇଁ।
ନାଇଁ ନା? ହଁ, କଣ ପାଉଁଜି ହଜିଗଲା? ତମେ ଶାଶୁ ମା ଏମିତିଆ କଥାବାର୍ତ୍ତା ମତେ କଣ କରୁଛ? କି କଥା? ଘର ଖଟ ତଳ ଯାଇ ଦେଖୁନ, ପାଉଁଜି ଏଇ କୋଉଠି ପଡିଥିବ। ମତେ କହୁଛ କଣ? ମୁଁ କହୁନ ବଣିଆ ହେଇକି ପୁରା ଝଳେଇ କରି ଗୋଟେ ପାଉଁଜି ତିଆରି କରିବି। ମତେ କଣ ଭାବିଛ, ମୁଁ ଘରର ଜ୍ୱାଇଁ ନା ଚାକର? ଆରେ ମୋ ଅଣ୍ଟା ପିଠି ଦରଜ ହେଲାଣି, ତମକୁ ଘଷି ଦେବି, ଚକଡ଼ି ଦେବି ମଲା।
ତମେ ରାଗନି, ମୁଁ ଦେଖୁଛି।
କେତେବେଳେ ତେଲ ମାଲିସ କରିବି, ଆଉ କେତେବେଳେ ଶଳା ସବୁ କାମ କରେ। ନଚଡ଼ିଥିଲେ ଇଏ ଦମ ଖାଇଥାନ୍ତା। ମାଇ ଝିଅ ଗୋପେଇ ସାହୁ ମାଇ ମାତ୍ରେ କଣି ଅଣ୍ଡିରା ପୁଣ ଚୁଲି ଚୁଲି ଗୁଡ଼ାକ ସବୁ ଗ୍ୟାସ୍ ନା।
ଏ ଶୁଣ।
ଏ ବୋଉ, ଇଏ କେତେବେଳେ ଆଇଲା? ଏ ବୋଉ, ହିଡ଼ିମା।
ଶୁଭୁନି ନା କଣ? ଶୁଣ।
ମଲା, ତମେ ଯେମିତି ଆଉଛ ଗୋଟେ ଯୁଦ୍ଧ କରି ଆଇଲ କୋଉଠୁ? ହଁ ବାପା, କଣ ହେଇଛି କୁହ? ମୁଁ ଏତେ ମୋଡି ହଉଛ, ମୋଡି ହେଇଯିବ।
ଶୋଇକି ଉଠିକି ପଳେଇ ଆଇଲ। ଏ ଯୋଉ ମସୁରଟା ଟଙ୍ଗା ହେଇଛି, କିଏ କାଢିବ ତାକୁ?
କଣ? ହଁ ହଁ, ଆପଣ ଯାଆନ୍ତୁ, ମଶାରୀ ଭାଙ୍ଗିଦେବି, ବିଛଣା ବିଛେଇ ଦେବି, ଫେର ଚା କରି ଆଣିଦେବି, ତମକୁ ଦାନ୍ତ ଘଷେଇ ଦେବି, କହୁନ ବାଥରୁମରେ ନେଇ ଝାଡା ବସେଇ ଦେବି। ସେଇଟା ତ ବାକି ଅଛି ଆଉ।
ଏତେ କଥା ଗପନି, ସେ ମସୁରଟା କାଢି ଦେଇ ଟିକେ ଚା କରି ଆଣିଦିଅ, ଭାରି ପୀଡା ହଉଛି।
ବିଶ୍ୱ ତ କୋଉଠି ମିଳନ୍ତା, ପକେଇ ଦେଇଦେଲା ଚାଲିଯାଆନ୍ତା ସବୁ। ଶଳା, ଯାଉଛି ଯାଉଛି। ମୋ ସ୍ତ୍ରୀ ଯାହା ଯାହା, ମୋ ଶାଶୁ ତାଠୁ ବଳିକି। ଯାଉଛି ଯାଉଛି। ଏ ବୋଉ, ଅନ୍ଧୁ ଚୁନ୍ଦୁର ହେଇଯାଇଛନ୍ତି। ମତେ ଲାଗିଲା ମୁଁ ଗୋଟେ କୋଉ ଗୁମ୍ଫା ଭିତରେ ବଇଛି, ମୁଣ୍ଡ ତ ଖାଲି ଥରେ ବୁରେଇଛି। ଆଉ ଭଗବାନ, ଆଉ ବଳ ନାହିଁ। ହଁ, କଣ କରିବି? ଦିଟା ବଗିଚା, ଗୋଟିଏ ମାଳି, କେତେ ଘାସ କାଟିବି, କଣ କରିବି? ଶଳା, ସେ ପାତିଲିଟା ମୋର ପତଳା କରି ସାରିଲାଣି, ଆଉ କଣ ଅଛି? ସବୁ ହୋଇଗଲା।
ତମେ ଏଇଠି ବସିଛ?
ଆଉ ମଲା, କଣ କୋଳରେ ବସିଥାନ୍ତି ନା କଣ?
ନା, ମୁଁ କଣ କହୁଥିଲି, ମୁଁ ରୁମରେ ତମକୁ ଅପେକ୍ଷା କରୁଛି କେତେବେଳୁ ଜାଣିଛ?
ମଲା, ମତେ କାହିଁ ଅପେକ୍ଷା କରୁଥିଲ? କଣ କଞ୍ଚା ଖାଇବ ତମେ? କଣ ଡାହାଣୀ?
ଏମିତି କଣ କହୁଛ ଯେ? ଆସୁନ ଟିକେ ମୋର ଚିପି ଦବ।
କଣ ଚିପିଥାନ୍ତି?
ଆରେ ମୋ ଗୋଡ।
ଗୋଡ?
ହଁ, ଆସୁନ ଟିକେ।
ଭଗବାନ, ମୋର ବା ପାଉନି।
କଣ?
ବଳ।
ହଉ ହଉ, ଆସ ଆସ, ମୁଁ ବଳ ଦେଇଦେବି, ଆସ।
ମଲା, କି ଘର ଅନଲାଇନରେ ନାଇଁ ଯିବିନି।
ଆସ।
ଚାଲ। କିଏ ପୁରୁଷ ଡାକେ, ଏବେ ସ୍ତ୍ରୀ ଡାକିଲେନି। ଓଠ ଶୁଖି ଯାଉଛି, ଗୋଡ଼ ଏମିତି ଥିଲା ଏମିତି ହେଇଗଲାଣି, କମ ଅସୁବିଧା ହଉଛି, ଭାରି କଷ୍ଟ। କେତେ ପାୱାର ଦେବି କି ଆଉ? ଶଳା, ଦିଟା ଅଛଡ଼ା ମଇଁଷି, ଗୋଟିଏ ଷଣ୍ଢ। ଏ ବୋ, ଆଉ ପାରିବିନି, କଣ କରିବି? ଯାଉଛି ଲୁଚିକି କୁଆଡ଼େ ପଳେଇବି। ଶଳା, ଟାୱାର ଭାଙ୍ଗି ସାରିଲାଣି ମୋର। ଏ ବୋ, ଶାଶୁ କହୁଛି ବାଁ ହାତ, ଇଏ କହୁଛି ଡାହାଣ ହାତ। ଏ ବୋଉ ଲଗି ଖାଇଲା ଖାଇଲା ଖାଇଲା। ଏ ବୋଉ, ଇଏ ରାତିରେ କଣ ମିଶ ଯାଇଛ ବା? ଏ କଣ ଡାହାଣୀ ଭଳିଆ କହୁଛି?
ତମେ ଏଇଠି ଅଛ?
ମଲା, ଆଉ କଣ ଜଙ୍ଗଲରେ ଥାନ୍ତି ନା କଣ?
ମୁଁ ସେଠି ଏକୁଟିଆ ବାଡେଇ ପିଟି ହଉଛି।
ଏକୁଟିଆ? ଆଉ 6 ଜଣଙ୍କୁ ଗାଁରୁ ଡାକିଲଣି, ପିଟା ପିଟି ହେଇଥାନ୍ତ। ମଲା, ଏକୁଟିଆ ପିଟା।
କଣ ଏମିତି କହୁଛ ଯେ?
ରାତି ସାରା ଶୁଆଇ ଦଉନ, ବୋଉ ଶୁଆଇ ଦଉନି, ମା ଝିଅ ଶୋଇ ଦଉନି, କଣ ଏସବୁ କଣ କଥା ମୁଁ କହୁଛି?
ଚାଲ ନା।
କୁଆଡ଼େ?
ବେଡକୁ।
କଣ?
ତମ ବିନା ମତେ ନିଦ ଆସୁନି।
ମଲା, ମୋ ବିନା ଆଗରୁ ଆଉଥିଲା କେମିତି?
ଏବେ ଆଉ ଆସୁନି, ଚାଲ ନା।
ନିଦ ଆସୁନି ଶଳା, ସନ୍ଧ୍ୟା 7ଟାରେ ଶୋଇକି ରାତି 3ଟାରେ ଉଠୁଛି, କହୁଛି ନିଦ ଆସୁନି। ଆକୁ କଣ ଅଭାବ ମୁଁ ନିଜେ ବୁଝିପାରୁନି। ଏ
ଏତେ ଗପନି, ତମେ ଆସିଲ, ଆସ।
ଫାଇନାଲ ଆଜି ମାରିକି ଛାଡ଼ିବେ ଆଉ। ବୋ, କ'ଣ ମୁଁ, ଏ ଭଗବାନ, ମାଇକିନା କଣ ଯାତ୍ରା ଭେଲିଆର ଭଳିଆ ହେଲାଣି, ମତେ ଘୋଷାଡ଼ିକି ନଉଛି, କଣ କରିବ ନା କଣ? ଏ ମରିଯିବି। ମଲା, ଏ ଘର ମୂଷା ବି ଚାଲାକ ଶଳା, ସବୁ ଶୋଇଛନ୍ତି, ଖସିକି ପଳେଇବି।
ଆରେ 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 ଆରେ, ଜୋଇଁ ପୁଅ, କୁଆଡେ ଚାଲିଲ?
ମଲା, ଦେଖିଦେଲା ନା କଣ? ଶାଶୁମା କଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି?
ନାଇଁ, ବହୁତ କାଢୁଆ ଦେଖେଇ ହଉଥିଲା, ଖଣ୍ଡା ଉଠେଇ ପାରୁନ, ଯୁଦ୍ଧ କ୍ଷେତ୍ରକୁ ପଳେଇଲ ଯୁଦ୍ଧ କରିବା ପାଇଁ? ନାଇଁ।
ବାପା, ଏସବୁ କି କଥା? ଯୁଦ୍ଧ କ୍ଷେତ୍ରକୁ ଯାଇଛି ସେତିକି ବଡ କଥା, ଲୋକ ଯାଇପାରୁନାହାନ୍ତି।
ଖଣ୍ଡଗିରି ପାତି ମାକଡ଼ ଭଳିଆ ହଉଛ, ଏଇଟା କଣ କରିବ? ଯୁଦ୍ଧ କଣ କରିବ ତମେ?
ମୋର ଆଉ ନାହିଁ।
ଆରେ ଆରେ, ତମେ କଣ କପଡ଼ା ଧରି କୁଆଡେ ବାହାରିଲ?
ମୁଁ ଯାଉଛି ବରକୋଳି ତୋଳିବାକୁ। ମଲା, ମୁଁ ଯୋଉଠିକି ଯାଇଥିଲି ସେଇଠିକି ପଳେଇବି। ମୁଁ ତ ପରୀକ୍ଷାରେ ଫେଲ ହେଲି, ମୁଁ ଜାଣିଛି ମୋର ବଳ ଆଉ ମୋ କାଢ କେତେ। ହଁ।
କିଏ କହିଲା ତମକୁ ଫେଲ ହେଲି?
ମୁଁ ଜାଣି, ତମ ବିଦ୍ୟା, ତମ ବୋଉ ବିଦ୍ୟାରାଣ, ବାପାଙ୍କ ପାଠରାଣ, ମୁଁ ଫେଲ ବା।
ତମେ ପାସ୍।
ଆଉ?
ତମେ ଘରର ଜମାଇ ରାଜା।
ଆଉ ମୁଁ ଜମାଇ ରାଜା, ତମେ ଶାଶୁ ଝିଅ ଦେଖିବ ମଜା। ଆଉ ଏ ଯୋଉ କାମ
ମୁଁ କରିବି।
ତାହେଲେ ମୁଁ ରହିବି ଆଉ କଣ?
ହଁ, ଚାଲ।
ଯାଉଛି।
ନା, ଯା। ତମେ ଇଆଡ଼େ ଆସ।
କଣ?
ଇଏ ଅନଲାଇନରେ ଜୋଇଁ ମଗେଇଲେ ଏତେ ଫାଇଦା, ମୁଁ ଜାଣିନଥିଲି। ଆପଣ ମାନେ ଆଉ ଡେରି କାହିଁ କରୁଛନ୍ତି? ଅନଲାଇନରେ ଜୋଇଁ ମଗାନ୍ତୁ,
ଫାଇଦା ଫାଇଦା ପାଆନ୍ତୁ।
ଆଜ୍ଞା, ଆପଣ ମାନେ ସିଆଡ଼େ ଓହ୍ଲାନ୍ତୁନି।